ଆମ ସହିତ ଅଛନ୍ତି ଏଭଳି ନୂଆପଡ଼ା ଜିଲ୍ଲାର ଗୋଟେ ଅନନ୍ୟ ପ୍ରତିଭା। ଏକାଧାରରେ ସେ ଜଣେ କବି, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଏବଂ ବିଭିନ୍ନ କ୍ଷେତ୍ରରେ ଦେଖିବା ତାହେଲେ ଜୀବନ ତାଙ୍କର ଅନେକ ଭୂମିକା ରହିଛି ଏବଂ ସେ ହେଉଛନ୍ତି ନୂଆପଡ଼ାର ମାୟାଧର ସରାଫ। ଅନେକ ଏକ ନିର୍ଦ୍ଦିଷ୍ଟ ସାମ୍ବାଦିକ ଗଣମାଧ୍ୟମରେ ମଧ୍ୟ ତାଙ୍କର 25-27 ବର୍ଷର ଭୂମିକା ରହିଛି ଏବଂ ଆଜି କୋଶଲ 24ରେ ଆମେ ତାଙ୍କୁ ଅତିଥି ଭାବରେ ପାଇଛୁ ଏବଂ ଆସନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କ ଘର ହେଉଛି ନୂଆପଡ଼ା ଜିଲ୍ଲାର କୋମନାରେ। ମାୟାଧର ସରାଫ, ଆପଣଙ୍କୁ କୋଶଲ 24କୁ ସ୍ୱାଗତ।
ନମସ୍କାର, ମୁଁ ମାୟାଧର ସରାଫ ଆଉ ମୋର ଘର ହେଉଛି ନୂଆପଡ଼ା ଜିଲ୍ଲାର କୋମନା, ଯେନ୍ଟା ଗୋଟେ ଐତିହାସିକ ସହର ଅଟେ, ଐତିହାସିକ ରାଜଧାନୀ କୋମନା ମୋର ଘର। ଆଉ ଇନର ମୋର ପ୍ରାଥମିକ ଶିକ୍ଷାଟା ମୋର କୋମନାରେ ହେଇଛେ। ମୁଇଁ କୋମନା କେନ୍ଦ୍ର ବାଲକ ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ବିଦ୍ୟାଳୟ ସାରିଥିଲି। ଆଉ ମୋର ହାଇସ୍କୁଲ କ୍ୟାରିୟରଟା କୋମନା ଜିତାମିତ୍ର ହାଇସ୍କୁଲ, ଆଉ +2ଟା ପଞ୍ଚାୟତ ସମିତି ମହାବିଦ୍ୟାଳୟ କୋମନା। ତାପରେ ମୋର ଶେଷ ଶିକ୍ଷାଗତ ଯୋଗ୍ୟତା ଅଛି ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର କଲା ପରେ ମୁଇଁ କୌଣସି ଚାକିରି ବାକିରି ନେଇ କରି ଇଚ୍ଛା ନାଇଁ ଲାଗଲା ମୋତେ। ଆଉ ଶେଷକେ ମୁଇଁ ଏବେ ଗୋଟେ ବୈଦ୍ୟୁତିକ ଗଣମାଧ୍ୟମରେ ଗୋଟେ ଜିଲ୍ଲା ପ୍ରତିନିଧି ଭାବରେ କାମ କରୁଛେଁ। ଆଜିକେ ପାଖାପାଖି 27-28 ବର୍ଷ ହେଇଗଲା।
ଦାଦା, ଯଦି ଆମେ ଦେଖ୍ମା ତାହେଲେ ଗୋଟେ ଲୋକ ବିଏ ପଢ଼ିଲା ପରେ ଇଚ୍ଛା ଥିସି ଗୋଟେ ପ୍ରଫେସର ହେବାର୍ ଲାଗି, ଅଧ୍ୟାପକ ହେବାର୍ ଲାଗି। ତ ହଠାତ୍ ସାମ୍ବାଦିକ ପ୍ରତି ଏତେ ଇଚ୍ଛା କେନ୍ତା?
ଦେଖନ୍ତୁ, ସାମ୍ବାଦିକତା ମୋର ତ ଗୋଟେ ପେସା ନାଇଁ, ଗୋଟେ ମୋର ନିଶା ହେ। କିନ୍ତୁ ଯେତେବେଲେ ଦେଶର ଏତେ ଲୋକ ଅଛନ୍, ଏମାନଙ୍କର ଯେ ସମସ୍ୟା ମାନେ ଅଛେ, ସମସ୍ୟାକେ ସରକାର ପାଖେ, ପ୍ରଶାସନ ପାଖେ ଉପସ୍ଥାପନ କରବାର୍ ଲାଗି ସେତ୍କି ବେଲେ କୌଣସି ମାଧ୍ୟମ ନାଇଁ ଥାଇ। ଆଉ ନିଜକେ ଚିନ୍ତା କଲି ମୁଇଁ, ଇ ସାଧାରଣ ଲୋକମାନଙ୍କର ଯେନ୍ ସମସ୍ୟା ଅଛେ, କେନ୍ତା ତାକେ ପ୍ରଶାସନ ପାଖେ, ସରକାର ପାଖେ ପହଞ୍ଚାବି। ଆଉ ସେଥିନୁ ମୁଇଁ ଗୋଟେ ନିଷ୍ପତ୍ତି ନେଲି ଆଉ ଗୋଟେ ଛୋଟ ଗୋଟେ ଖବରକାଗଜ ଆରୁ ମୋର କ୍ୟାରିୟରଟା ଆରମ୍ଭ କରିଥିଲି 1991-92 ମସିହାନୁ। ଆଉ ତାପରେ ଗୋଟେ ରାଜ୍ୟସ୍ତରୀୟ ଗୋଟେ ଖବରକାଗଜରେ ଯୋଗଦାନ କଲି। ଆଉ 2000 ମସିହାରୁ ମୁଁ ଏବେ ଗୋଟେ ବୈଦ୍ୟୁତିକ ଗଣମାଧ୍ୟମରେ ଗୋଟେ ଜିଲ୍ଲା ପ୍ରତିନିଧି ଭାବରେ ଆମ ନୂଆପଡ଼ା ଜିଲ୍ଲାରେ ବି କାମ କରୁଛେ।
ନୂଆପଡ଼ା ଜିଲ୍ଲାରେ ଏନ୍ତା କିଛି ଗାଁ ନିନ ଯେନ୍ ଗାଁର ସମସ୍ୟା ନିଜର ଗଣମାଧ୍ୟମରେ ନାଇଁ ଦେଖାବାର୍। ସବୁ ସମସ୍ୟାକେ ନେଇକରି ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର, ସବୁ ଜାଗାରେ ସେ ଚେଷ୍ଟା କରିଛନ୍ କି ସେ ପ୍ରୋବ୍ଲେମ୍ ସଲ୍ଭ ହେବାର୍ ଲାଗି। ଅନେକ ଗାଁର ପ୍ରୋବ୍ଲେମ୍ ଦେଖସୁଁ ସଲ୍ଭ ହେଇଯାଏସି, ଆଉ କେତେଟା ଗାଁର ପ୍ରୋବ୍ଲେମ୍ ହେସି ଯେନ୍ଟା ପ୍ରୋବ୍ଲେମ୍ ହେଇକି ରହି ରହେସି। ସେ ବିଷୟରେ କାଣା କହିବେ?
ଦେଖୁନ୍, ଆମର୍ ଜିଲ୍ଲାରେ ଟୋଟାଲ୍ 664 ଗାଁ ଅଛି। 664 ଗାଁ ଭିତରେ ମୋର କ୍ୟାରିୟର ଭିତରେ ମୁଇଁ ପାଖାପାଖି 650 ଗାଁ ଅଲରେଡ଼ି ମୁଇଁ କଭର୍ କରିସାରିଛେ। ଆଉ 650 ଗାଁର ଖବର ମୁଇଁ ମୋର ବୈଦ୍ୟୁତିକ ଗଣମାଧ୍ୟମରେ ହଉ କି ମୋର ଛାପା ମାଧ୍ୟମରେ ମୁଇଁ ସରକାର ପାଖେ ଉପସ୍ଥାପନ କରିଛେ। ଆଉ ବହୁତଟେ ଗାଁର ସମସ୍ୟା ମାନେ 100% ମୁଇଁ ସକ୍ସେସ୍ କରିଛେ, ସଫଳତା ଅର୍ଜନ କରିଛେ। ଏନ୍ତା କି ଯେନ୍ ଗାଁରେ କେବେ ଲାଇଟ୍ ନେଇ ଥାଇ, ମୋର୍ କ୍ୟାରିୟର ଭିତରେ ପାଖାପାଖି ମୁଇଁ 25-26ଟା ଗାଁରେ ବିଦ୍ୟୁତକରଣ କରିପାରିଛେଁ ପ୍ରଶାସନ ସହାୟତାରେ। ବହୁତ ଗାଁରେ ପାନୀୟ ଜଳର ସମସ୍ୟା ସମାଧାନ କରିପାରିଛେଁ। ଆଉ ପାଖାପାଖି ଲୋକକେ ନିଜେ ଲୋକକେ ଲଗେଇ କରି ତାକର ଗାଁ ରାସ୍ତା ପାଖାପାଖି 35ରୁ 40 କିଲୋମିଟର ରାସ୍ତା ଲୋକମାନଙ୍କର ଉଦ୍ୟମରେ ତାକର ଗାଁକେ ରାସ୍ତା ମୁଇଁ ତିଆରି କରିପାରିଛେଁ।
ବର୍ତ୍ତମାନ ଯଦି ଦେଖମା, ସାମ୍ବାଦିକରେ ଗୋଟେ ପ୍ରକାର ଭିନ୍ନ ଧରଣର ସାମ୍ବାଦିକ ହେଉଛେ ଏବଂ ଟାଇମ୍ ଥିଲା ଯେତେବେଲେ କି ସିଡ଼ିର ସାମ୍ବାଦିକ ଥିଲା, ସେ ସମୟରେ କୌଣସି ସ୍ୟାଟେଲାଇଟ୍ ନେଇଥାଇ। ସେ ଟାଇମ୍ରେ ନ୍ୟୁଜ୍ ପଠାବାର ଲାଗି ହେଲେ ବସ୍ରେ ଯିବାର ଲାଗି ପଡ଼ୁଛି, ଯାହା ଆମେ କଥା ହେଉଥିନୁ। ତ ଏଇ ଟାଇମ୍ରେ କେବେ ଲାଗିছে ଯେ ଏତେ ସବୁ ସଂଘର୍ଷ ଭିତରେ ସାମ୍ବାଦିକକେ ମୁଇଁ ଛାଡ଼ିଦେମି ବୋଲିକରି?
ନାଇଁ, କେବେ ତ ଇଚ୍ଛା ନାଇଁ ଲାଗି, କିନ୍ତୁ ସାମ୍ବାଦିକତା ଲାଇଫ୍ରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛେ ମୋତେ ଦିନେ ଦିନେ। ଆଉ ଯେତେବେଲେ ଆମେ ସାମ୍ବାଦିକତା କରୁଥିଲୁ, ଆଉ ସେତ୍କି ବେଲକେ ଡିଭି କ୍ୟାସେଟ୍ ଆମକେ ପଠାବାକେ ପଡ଼ୁଥିଲା। ଆମେ ଇନୁ ବାଇ ବସ୍ରେ ଖରିଆର ଯାଇକରି ଭୁବନେଶ୍ୱର ପଠାବାକେ ପଡ଼ୁଥିଲା। ତାପରେ କୋରିଅର ସିଷ୍ଟମ୍ ଆରମ୍ଭ ହେଲା। କୋରିଅର କ୍ୟାସେଟ୍ ପଠାଉଥିଲୁ, ସେଟା ଦିନେ 2 ଦିନ ପରେ ନ୍ୟୁଜ୍ ଟେଲିକାଷ୍ଟ ହେଉଥିଲା। ଆଉ କୌଣସି ତାପରେ ଯେତେବେଲେ ସିଷ୍ଟମ୍ ଟିକେ ଡେଭଲପ୍ କଲା ଆମର ଚ୍ୟାନେଲ୍ର, ବଲାଙ୍ଗୀରରେ ଗୋଟେ ଅଫିସ୍ କରାଗଲା। ଆଉ କୌଣସି ଅର୍ଜେଣ୍ଟ ମାନେ କୌଣସି ଘଟଣା ଘଟଲା ବେଲେ 48 ଡିଗ୍ରୀ ଖରାରେ ବି ଆମେ ବଲାଙ୍ଗୀର ଯାଇକରି କ୍ୟାସେଟ୍ ସେନ ଦଉଥିଲୁ ଆଉ ସେଟା ସେଦିନ ସନ୍ଧ୍ୟାରେ ପ୍ରସାରଣ ହେଉଥିଲା।
ଓକେ, ଯଦି ସାମ୍ବାଦିକତା ଶିଖବା କଥା ତାହେଲେ ଆକ୍ଚୁଆଲି ଯଦି ଆମେ ଦେଖମା, ମାୟା ଦାଦା ହିଁ ଶିଖାସନ୍। ଯେତେ କାଣା ସମସ୍ୟା ଥାଉ, ଇମିଡ଼ିଏଟ୍ ଯେତେବେଲେ ଖବରର ଦରକାର ପଡ଼୍ସି, ସେତେବେଲେ ଯାଇକରି ନିଜର ଖବର ସଂଗ୍ରହ କରି ଷ୍ଟୁଡ଼ିଓ ପଠାସନ୍। ଗୋଟେ ନୂଆପଡ଼ା ଜିଲ୍ଲା ଯଦି କହମା, ଗୋଟେ ପିତାମହ ସାମ୍ବାଦିକର ଆମେ କହିପାରମା। ସାମ୍ବାଦିକ ମାନେ ବିଭିନ୍ନ ପ୍ରକାର ସ୍ତରରେ ଏବେ ପରିବର୍ତ୍ତନ ହେଲାନା, ବିଭିନ୍ନ ପ୍ରକାର ଡିଜିଟାଲ ଜମାନା ଆସିଲାନା। ତ ଏଇ ଟାଇମ୍ରେ ସାମ୍ବାଦିକ ମାନକେ ନିଜର ଆଡ଼ୁ କାଣା ମେସେଜ ଦେବାର୍ ଲାଗି ହେବେ?
ଦେଖନ୍ତୁ, ସାମ୍ବାଦିକତା ସବୁବେଲେ ଗୋଟେ ପେସା ନେଇକରି ଗୋଟେ ନିଶା ହେବାର କଥା।
ଆମେ ଯେତେବେଲେ ତକ୍ ଲୋକ ପାଖକେ ପହଞ୍ଚିମୁ, ଲୋକର ସମସ୍ୟା ଜାଣମୁ ହିଁ ସେ ସମସ୍ୟାକେ ଆମେ ଉପସ୍ଥାପନ କରିପାରମୁ। ଆରୁ ଯଦି ଘରେ ବସିକରି କେନୁ ଯଦି ଫଟୋ ଗୋଟେ କି କେନୁ ଭିଡ଼ିଓ ଗୋଟେ ମିଲିଗଲା, ନ୍ୟୁଜ୍ କରିଦେମୁ, ମୁଁ ତାକେ କେବେ ବିଶ୍ୱାସ ନାଇଁ କରେ ଆଉ ସେଥିରେ ସାମ୍ବାଦିକତା ସେନ ମରିଯାଏସି। ତ ସେଥିଲାଗି ଆମେ ଯଦି ଲୋକଙ୍କ ସଙ୍ଗେ ଆମ ତାଙ୍କର ସମ୍ପର୍କରେ ଅଛୁ ବୋଲେ ଆମକୁ ବହୁତ ସୂଚନା ମିଲବା ଆଉ ସେ ସୂଚନାକେ ନେଇକରି ଆମେ ବହୁତ ନ୍ୟୁଜ୍ ଆମେ ପ୍ରସାରଣ କରିପାରମୁ, ଯାହାଦ୍ୱାରା କି ଲୋକର ବି ସୁବିଧା ହେବା ଏବଂ ପ୍ରଶାସନ ବି ସେ ଡାଟାବେସ୍ ନ୍ୟୁଜ୍କେ ନେଇକରି ସେମାନେ ତାର କେନ୍ତା କରି ତାର ସଫଳତା ହେବା, ପ୍ରଶାସନ ବି କାମ କରିପାରବା।
ମାଧବ ସରାଫ ଖାଲି ଗୋଟେ ସାମ୍ବାଦିକ ହିସାବରେ ଦେଖମା, ବିଭିନ୍ନ କ୍ଷେତ୍ରରେ ତାଙ୍କର ଭୂମିକା ରହିଛେ। କଳା, ସାହିତ୍ୟ, ଜିଲ୍ଲାର ସଂସ୍କୃତି, ପରମ୍ପରା, ସବୁ ଜାଗାରେ ବିଭିନ୍ନ ଯଦି ପରିବେଶର କଥା ଯଦି କହମା, ତାହେଲେ ଗୋଟେ ମହାନ ପରିବେଶ ବି। ଅନେକ ସମୟରେ ସେ ୱାର୍ଡେନ୍ ବି ଥିଲେ ଏବଂ ଜିଲ୍ଲାର ପରିବେଶକେ ନେଇକରି ସବୁବେଳେ ସେ ଚିନ୍ତିତ ଥିସନ୍, କେନ୍ତା କରି ଜିଲ୍ଲାର ପରିବେଶ ଭଲ ରହବା, ଲୋକମାନେ ଭଲ ରହିବେ। ତ ବିଭିନ୍ନ ସମୟରେ ଯେନ୍ ସମସ୍ୟା ରହିଛି ଆମର ପରିବେଶକେ ନେଇକରି, ଲୋକମାନେ ବି ସଜାଗ ହେସନ୍ ଆରୁ ଲୋକମାନେ କିଭଳି ଭାବରେ ସେ ପରିବେଶର ସୁରକ୍ଷା ନେଇପାରିବେ। ଗୋଟେ ପରିବେଶ ହିସାବରେ ଯେନ୍ମାନେ ଜଙ୍ଗଲକେ ନେଇକରି ଲୋକମାନଙ୍କର ଗୋଟେ ନେଗେଟିଭ୍ ଫିଲିଂ ରହୁଛେ, କାଣା କହବାର୍ ଲାଗି ଚାହେଁ ପରିବେଶ ହିସାବରେ?
ଦେଖ, ନୂଆପଡ଼ା ଜିଲ୍ଲାର ଯେନ୍ ଗାଁ ମାନେ ଅଛେ, ପ୍ରାୟତଃ ସବୁ ପାଖାପାଖି 90-95% ଗାଁ ଜଙ୍ଗଲ, ବଣ ଜଙ୍ଗଲ ଘେରା ଏ। ଆଉ ନୂଆପଡ଼ା ଜିଲ୍ଲାର ଗୋଟେ ବରଦାନ ହଉଛେ ସୁନାବେଡ଼ା ଅଭୟାରଣ୍ୟ। ଯେନ୍ଟା ଯଦି ସୁନାବେଡ଼ା ଯଦି ଆମର ଜିଲ୍ଲାରେ ନେଇଥିତା ବେଲେ ନୂଆପଡ଼ା ଜିଲ୍ଲା ଗୋଟେ ମରୁଭୂମି ପାଲଟି ଯାତା। ସୁନାବେଡ଼ା ଲାଗି ବର୍ଷା ହଉଛେ, ସୁନାବେଡ଼ା ଲାଗି ଶୀତ ହଉଛେ, ଆଉ ଆମର ଯେତେ ଖରା ହଉଛେ ତାକେ ଚେକ୍ କରୁଛେ ସୁନାବେଡ଼ା ଅଭୟାରଣ୍ୟ। ତ ଆମକୁ ଯଦି ନୂଆପଡ଼ା ଜିଲ୍ଲାକେ ଯଦି ବଞ୍ଚାବାର ଅଛେ ବେଲେ ଆମକୁ ଆମର ସୁନାବେଡ଼ା ଅଭୟାରଣ୍ୟକେ ବଞ୍ଚାବାର ଅଛେ। ଦେଖୁନ୍, ଏବେ ସେଟା ଗୋଟେ ପ୍ରସ୍ତାବିତ ଅଭୟାରଣ୍ୟ ଏ ଆଉ ବହୁତ କମ୍ ଦିନ ଭିତରେ ସେଟା ଗୋଟେ ଟାଇଗର ପ୍ରୋଜେକ୍ଟ ହେବାକେ ଯାଉଛେ, ଯେନ୍ଟାକି ସରକାର ଏବେ ମାନ୍ୟତା ପ୍ରଦାନ କରିବେ ବହୁତ କମ୍ ଦିନ ଭିତରେ। ଆଉ ଯଦି ସେନ ସେଟା ଗୋଟେ ଟାଇଗର ପ୍ରୋଜେକ୍ଟର ମାନ୍ୟତା ପାଇବା, ନିଶ୍ଚିତ ଭାବରେ ଆମର ଜିଲ୍ଲାର ବହୁତ ଡେଭଲପ୍ ହେବା। ବହୁତ ବେକାର ପିଲା ଯେଉଁମାନେ ଅଛନ୍ ସେନ ଏନଗେଜ୍ ହେଇପାରିବେ। ସେନ ଜଣେ ଡାଇରେକ୍ଟର ରହିବେ। ବହୁତ ମାନେ କଟକଣା, ହୁଏତ କିଛି ଗାଁକେ ସେନ ଉଚ୍ଛେଦ କରାଯିବା, ମେନଲି ଦୁଇରୁ ତିନିଟା ଗାଁକେ, ଯେନ୍ ଗାଁକେ ବହୁତ କୋର୍ ଏରିଆ ଭିତରେ ଅଛେ, ବଫର ଜୋନ୍ ଭିତରେ ଅଛେ, ସେମାନକେ ସ୍ଥାନାନ୍ତର କଲା ପରେ ସୁନାବେଡ଼ା ଅଭୟାରଣ୍ୟ ଗୋଟେ ନୂଆ ରୂପ ପାଇବା ଆଉ ଯାହାଦ୍ୱାରା କି ସେନ ଜଙ୍ଗଲ ଆଉ ଜନ୍ତୁର ସୁରକ୍ଷା ହେଇପାରବା। ଦେଖ, ଆମେ ଯଦି ଦେଖମୁ, ସୁନାବେଡ଼ା ଅଭୟାରଣ୍ୟରେ ଦିନକେ ଦିନ କଲରାପତରିଆ ବାଘର ସଂଖ୍ୟା ବଢ଼ିଛେ। ଏବେ ଯାହା ସେନ୍ସସ୍ ଚାଲିଛେ ଯେ କଲରାପତରିଆ ସଂଖ୍ୟା ବହୁତ ପରିମାଣରେ ବଢ଼ିଛେ, ଇନ ସମ୍ବର ସଂଖ୍ୟା ବଢ଼ିଛେ, ଭାଲୁ ହରିଣ ସଂଖ୍ୟା ବଢ଼ିଛେ। ଆଉ ଏଇଟା ସବୁ ହେଉଛି ଗୋଟେ ପଜିଟିଭ୍ ଲକ୍ଷଣ ଗୋଟେ ଟାଇଗର ପ୍ରୋଜେକ୍ଟ ହେବାର୍ ଲାଗି। ଆଉ ନିଶ୍ଚିତ ଭାବରେ ସୁନାବେଡ଼ାର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ ହେବାର କଥା।
ଓକେ, ତ କବି ହିସାବରେ ବି ବହୁତ ତାଙ୍କର ଭୂମିକା ରହିଛେ। ବିଭିନ୍ନ ପ୍ରକାର ନାଟକ ବି ଲେଖିଛନ୍, ବିଭିନ୍ନ ପ୍ରକାରର କବିତା ଲେଖିଛନ୍। ତ ଜୀବନକେ ନେଇକରି ଯେନ୍ କବିତା ମାନେ ଲେଖିଛନ୍, ବିଭିନ୍ନ ପ୍ରକାର ତାଙ୍କର ସଂକଳନ ବି ଆମେ ଦେଖିବାକୁ ମିଲସୁଁ। ବିଭିନ୍ନ ପ୍ରକାର ଗବେଷକ ମଧ୍ୟ କୁହାଯାଇସି। ନୂଆପଡ଼ା ଜିଲ୍ଲା ଗୋଟେ ଐତିହାସିକ ମାରାଗୁଡ଼ା ରହିଛେ ଇନ ନୂଆପଡ଼ା ଜିଲ୍ଲା। ତାହାକେ ଯେତେବେଳେ ନୂଆପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ମାରାଗୁଡ଼ା ମହୋତ୍ସବ ତାକେ ପାଳନ କରୁଛେ। ତ ମାରାଗୁଡ଼ାକେ ସଂସ୍କୃତି ଯେନ୍ ପରମ୍ପରା ରହିଛେ, ଐତିହ୍ୟ ରହିଛେ, ତାର ସୁରକ୍ଷା ପ୍ରତି ଆଗାମୀ ଦିନରେ କାଣା ସବୁ କରାଯିବାର କଥା?
ଆପଣ ଯେନ୍ କହିଲେ ସାହିତ୍ୟ କଥା, ମୁଇଁ ତ ବହୁତ କବିତା ଲେଖିଛେ, ବହୁତ ଗଳ୍ପ ଲେଖିଛେ, ଯେନ୍ଟାକି ପବ୍ଲିଶ ନେବାର ଚେଷ୍ଟା କରୁଛେ। ଏଇ ବର୍ଷ ଶେଷ ସୁଦ୍ଧା ମୋର ଗୋଟେ ଗଳ୍ପ ସଂକଳନ, ଯେନ୍ଟା ନାଁ ଦେଇଛେ ମୁଇଁ ମାୟାବିନୀ, ସେଟା ନିଶ୍ଚିତ ଭାବରେ ପ୍ରକାଶିତ ହେବା। ବହୁତ ପ୍ରବନ୍ଧ ବିଭିନ୍ନ ଖବରକାଗଜରେ, ବହୁତ ସ୍ମରଣିକା, ବହୁତ ମ୍ୟାଗାଜିନ୍ରେ ସେଟା ପ୍ରକାଶ ପାଇଛେ। ଆଉ କିନ୍ତୁ ଏଇଟା ବହୁତ କମ୍ ଲୋକ ପାଖକେ ଯାଏସି। ଯେନ୍ କବିତା ହେଲା, ଗଳ୍ପ ହେଲା କି ପ୍ରବନ୍ଧ ହେଲା, ବହୁତ କମ୍ ଲୋକ ପଢ଼ସନ୍। କିନ୍ତୁ ସାଧାରଣ ଗୋଟେ ଛୁଆ ନ ନେଇକରି ବୁଢ଼ା ତକ୍ ସାହିତ୍ୟର ଆଉ ଗୋଟେ ମାଧ୍ୟମ ଅଛି ଯାକେ ଯେନ୍ ଗ୍ରହଣ କରସନ୍, ସେଟା ହେଉଛି ଗୋଟେ ନାଟକ। ଆର୍ ଏତକ୍ ମୁଇଁ ପାଖାପାଖି 17ରୁ 18ଟା ମୁଇଁ ନାଟକ ଲେଖିଛେଁ। ଆଉ ସେ 17ରୁ 18 ଭିତରେ ବହୁତ ନାଟକ ରାଜ୍ୟସ୍ତରୀୟ ହଉ କି ଜିଲ୍ଲାସ୍ତରୀୟ ଯେନ୍ ପ୍ରତିଯୋଗିତା ମାନକେ ଯେନ୍ ଭାଗ ନେଇଥିଲୁ, ଆଉ ସେଥି ସେମାନେ ସେ ନାଟକ ମାନେ ସେଟା ସଫଳତା ଅର୍ଜନ କରିଛେ, ଆମେ ଚମ୍ପିୟନ୍ ବି ହେଇଛୁଁ। ଆଉ ଯାହା ବି ମୁଁ ନାଟକ ଲେଖୁଛେଁ କିମ୍ବା ଗଳ୍ପ ଲେଖୁଛେଁ କି କବିତା ଲେଖୁଛେଁ, ଇନର୍ ଜନଜୀବନର କାହାଣୀ ନେଇକରି, ଇନର୍ ସାମାଜିକ ଚଳନୀକେ ନେଇକରି, ଇନର୍ ସଂସ୍କୃତି, ଇନର୍ ପରମ୍ପରାକେ ନେଇକରି ମୋର କବିତା, ଗଳ୍ପ, ପ୍ରବନ୍ଧ ଆର୍ ନାଟକ ମୁଇଁ ପ୍ରାୟ ଲେଖା ଲେଖି କର୍ସି। ଇନ ରହୁଛି।
ହଁ ହଁ, ପଚାର ଚାଲ ନା।
ମଣିଷ ଶରୀର ରୋଗର ଭଣ୍ଡାର।
ସାମ୍ବାଦିକ ନେ 25-26 ବର୍ଷର ଗୋଟେ ଯାତ୍ରା ପୁରା ପାର କରି ସାରିଲେନ, ଫେର୍ ବି ନୂଆପଡ଼ାକେ ନେଇକରି ବିଭିନ୍ନ ପ୍ରକାର ସପନ ଦେଖିଛନ୍। ତ ଏନ୍ତା କିଛି ସପନ ଅଛି ନୂଆପଡ଼ା ଜିଲ୍ଲାକେ ନେଇକରି ସାମ୍ବାଦିକ ହିସାବରେ, ଯେନ୍ଟାକି ପୂରଣ କରବାର୍ ଲାଗି ଚାହୁଁଛନ୍ ଆଗାମୀ ଦିନରେ?
ଦେଖୁନ୍, ମୋର ବୟସ ତ କିଛି ଦିନ ତଲେ ମୁଇଁ ଅର୍ଦ୍ଧ ଶତାବ୍ଦୀର ମଣିଷ ହେଇଗଲି। ଜୀବନର 25 ବର୍ଷ ସାମ୍ବାଦିକ ଲାଇଫ୍।
ଆଉ 25 ବର୍ଷ ମୋର ଶିକ୍ଷା କଟାଲି। ଏବେ ମୋର ବୟସ 51। ଆଉ ଏ ଭିତରେ ସାମ୍ବାଦିକତାରେ ମୁଇଁ ଯେନ୍ ସଂଘର୍ଷଟା ଦେଖିଛେଁ, ଆଉ ଯେତେବେଳେ ଆମେ ସାମ୍ବାଦିକତା ଆରମ୍ଭ କରୁଥିଲୁ, ଯେନ୍ ସଂଘର୍ଷ ଥିଲା, ଏବେ ସେ ସଂଘର୍ଷ କିଛି ନାଇଁ ନା। ଆମେ ଯେକୌଣସି ଜାଗାରେ କୌଣସି ଗୋଟେ ଘଟଣା ଘଟିଲେ ଆମେ ସ୍ପଟ୍କେ ଯାଉଥିଲୁ, ରିପୋର୍ଟିଂ କରୁଥିଲୁ, ବହୁତ ଆମକେ ହଇରାଣ ହେବାକେ ପଡ଼ୁଥିଲା। କିନ୍ତୁ ଏବେ ଦେଖନ୍, ଟେକ୍ନୋଲୋଜି ସବୁ ବଦଳିଗଲା ନା। କେନେ ଗୋଟେ ଫଟୋ ମିଲିଗଲା, କେନେ ଗୋଟେ ଭିଡ଼ିଓ ମିଲିଗଲା, ଯେନ୍ ଆମେ ତାକେ ନ୍ୟୁଜ୍ କରିଦେଉଛୁଁ। କିନ୍ତୁ ନ୍ୟୁଜ୍ ସେ ପ୍ରସାରିତ ହେଇଯାଉଛେ, କିନ୍ତୁ ତାର ବାସ୍ତବିକ ଚିତ୍ରଟା ସାମ୍ବାଦିକ କ୍ଷେତ୍ରରେ ମାନେ ପ୍ରସାରିତ ନାଇଁ ହେଇପାରବାର୍, ଯାହାଦ୍ୱାରା କି ମୁଇଁ ଏବାର ଯେଉଁ ନୂଆ ପିଢ଼ି ହେଇଛନ୍, ଯେଉଁମାନେ ସାମ୍ବାଦିକତାକେ ନିଜର ଗୋଟେ କ୍ୟାରିୟର ବନାବାକେ ଚାହୁଁଛନ୍, ଅନ୍ତତଃ ସେମାନଙ୍କୁ ରିକ୍ୱେଷ୍ଟ କରିବି, you go to the spot and collect the information and correct information collection କରିକିରି ନ୍ୟୁଜ୍ କର, ଯାହାଦ୍ୱାରା କି ନିଜର ବି ଉପକାର ହେବା ଆଉ ଯେମାନଙ୍କର ଲାଗି ଆମେ କାମ କରୁଛୁ ସେମାନଙ୍କର ବି ଲାଭ ହେବା।
ଆମର ସାଙ୍ଗେ ଥିଲେ ମାଧବ ସାହେବ, ଯିଏକି କହୁଥିଲେ କି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣମାନେ କଲେକ୍ସନ୍ କରନ୍, ଯେନ୍ଟାକି ଆଗାମୀ ଦିନରେ ଗୋଟେ ଭଲ୍ ରିପୋର୍ଟର ହେବାର ଆପଣମାନେ ପ୍ରତିଭା ଜାଗ୍ରତ ହେବାର। ବା ଆମର ସାଥେ ଥିଲେ ଗୋଟେ ଅନନ୍ୟ ପ୍ରତିଭାର ମହାନ ବ୍ୟକ୍ତି ମାୟାଧର ସରାଫ, ଯିଏକି ନିଜର ଜୀବନ ବିଷୟରେ କହୁଥିଲେ, ନିଜର କିଭଳି ଭାବରେ ଗୋଟେ ସାମ୍ବାଦିକ ଜୀବନରେ କିଭଳି ସଂଘର୍ଷ ଆସେ ଏବଂ ସେ ସଂଘର୍ଷ ଭିତରେ ବି ଆମକେ ଷ୍ଟ୍ରଙ୍ଗ ହେଇକରି ଠିଆ ଉଠବାକେ ପଡ଼୍ସି। ନୂଆପଡ଼ାନୁ ଭାଗୀରଥି ଭୋଇ, କୋଶଲ 24।